ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଆଜି ମୋତେ ପୁଣି ଥରେ ଯିବାକୁ ପଡ଼ୁଛି। ହାଫ୍ ଲିଟରିଆ ତେଲ, ଲେସ୍ କୁରକୁରି ଟୋଟାଲ୍ ନାହିଁ, ମୋତେ ଆଣିବାକୁ ଯିବାକୁ ପଡ଼ୁଛି। ସୋ ହଡ଼ବଡ଼ିରେ ମୋତେ ଘରୁ ବାହାରିବାକୁ ପଡ଼ିଲା। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଜି ଯିବି ନନ୍ଦନକାନନ ପାଖକୁ। ଲେସ୍ କୁରକୁରି ଆପଣ ଦେଖିଦେବେ ଭିଡ଼ିଓରେ। ସୋ ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଲେସ୍ କୁରକୁରି ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁଟର ପାଖରେ ରହୁନାହିଁ, ଯାହାକି ବର୍ତ୍ତମାନ ମୁଁ ଘରେ ଶୋଇଥିଲି, ସେ ମୋତେ ଫୋନ୍ କଲେ ଯେ ମାଲ ଆସିଗଲାଣି, ଶୀଘ୍ର ଆସ ନେବ। ତ ସେଇଟା ଯିବାକୁ ପଡ଼ିବ ମୋତେ ନନ୍ଦନକାନନ ପାଖକୁ। ତ ଚାଲ ସେଠିକି ଯିବା। ରେଟ୍ ଫେଟ୍ କିଛି କଟିଛି?
ରେଟ୍ ତ କଟୁଛି ଆଉ 1000 ଉପରେ ଥିଲା, ଆସିକି 980 ହେଲାଣି, ଆହୁରି କଟିବ, ଆହୁରି କଟିବ। ଏଇଟା କ'ଣ ଓପୋ? ଓପୋର କେଉଁ ମଡ଼େଲ୍ ଏଇଟା?
ରେନୋ 7ଟା।
ବଡ଼ କ୍ୟାମେରା, କେତେ ମେଗା ପିକ୍ସେଲ୍?
64।
ହଁ, 15, 9, 18, 16, 19, 60, 15, 16, 17, 4, 6, 8, 10, 12, 16, 18, 40।
1860 ଥବ ଦେଖ।
15, 16, 17, 2, 4, 6, 8, 10, 12, 14, 18, 40।
1840। ତାହେଲେ ଏଇଟା 1940 ହେଲା ଧର। ତାହେଲେ ଆଉ ଗୋଟା 20 ଟଙ୍କା ନା ନାଇଁ?
2, 4, 6, 8, 10, 19, 40।
1960। ସୋ ଫ୍ରେଣ୍ଡ, ବାରଙ୍ଗ ମାର୍କେଟ ଭିତରୁ ତେଲ ନେଇଯାଇଛି ଆଉ ବର୍ତ୍ତମାନ କୁରକୁରି ନେବା। ଇଏ ଆମର ରହିଲା ନନ୍ଦନକାନନ ମାର୍କେଟ। ତ ମୁଁ ଏବେ ଯେଉଁ ଯାଇଥିଲି ବାରଙ୍ଗ ମାର୍କେଟ ଭିତରୁ ତେଲ ନେଇକି ବର୍ତ୍ତମାନ ଆସିକି ଏଠି ପହଞ୍ଚିଲି। ଏଠୁ ଲେସ୍ କୁରକୁରି। ସୋ ଘରେ ଏବେ କବିତା ବି ନାହିଁ। ମୋତେ ମାଲ ନେଇକି ଯାଇକି ପୁଣି ରୋଷେଇ ପତ୍ର କରିକି ପୁଣି ଖାଇବାର ବି ଅଛି। କିନ୍ତୁ ମାଲ କିଛିଟା ସରିଗଲା ସକାଳେ, ସେ ମାଲ ଏବେ ଅର୍ଜେଣ୍ଟ ଯାଇ ପୁଣି ଦୋକାନୀକୁ ଦେବାକୁ ପଡ଼ିବ। ତ ସେଇଠୁ ମୁଁ ସକାଳୁ ଆଗକୁ ପଳେଇ ଆଇଲି, ଗଲେ ପୁଣି ରୋଷେଇ କରିବି। କବିତା ଯାଇଛି ବାହାଘରିଆ, ତ ଦୋକାନ କାମ। ସୋ ଫ୍ରେଣ୍ଡ, ଏଠି ମୋର ଲେସ୍ ଫେସ୍ ସବୁ ନେବା ହେଇଗଲା। ତ ଏବେ ଚାଲ ଯିବା ଘରକୁ। ଓକେ, ଚାଲ ଘରକୁ ଯିବା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଘରେ ପହଞ୍ଚିଗଲି। ମାଲ ହେଇଗଲା। ଲାଇନ୍ ନାହିଁ। ସୋ ଏବେ ବର୍ତ୍ତମାନ ଟିକେ ରୋଷେଇ କରିଦେବା, ଭୋକ ପ୍ରବଳ ଲାଗିଛି। ରୋଷେଇ କରିଦେଇ ଖାଇଦିଏ, ତାପରେ ଆଉ କ'ଣ ଅଲଗା ମାଲ ଆଣିବାକୁ ପଡ଼ିବ ସେଇଟା ଦେଖିବା। ଓକେ, ସୋ ଫ୍ରେଣ୍ଡ, ଭାତ ମୋର ବସି ସାରିଛି। ଓକେ, ଭାତ ଟିକେ ହେଇଯାଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଗ୍ୟାସ୍ ସରିଗଲା। ଦେଖ, ଏଠି ଅନ୍ ଅଛି। ଭାତ କ'ଣ ହେଇଛି ଦେଖିବା। ଭାତ ଟିକେ ଟାଣ ରହିଛି, ଭାତ ଟିକେ ଟାଣ ରହିଛି। ସୋ କିଛିଟା ଫ୍ରେଣ୍ଡସ୍ ମୋର ଅଛନ୍ତି, ସେ ସବୁ ରେଟ୍ ବିଷୟରେ ମୋତେ ପଚାରୁଥିଲେ। ତ ରେଟ୍ ସବୁ କହିବା ପାଇଁ ମୋତେ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ଓକେ, ତ କ'ଣ କେତେ କିଣା ମିଳୁଛି ହୋଲସେଲିଂ ରେଟ୍ରେ, କ'ଣ କେତେ ପେଟି କିଣା ମିଳୁଛି, କ'ଣ କେତେ ଲଗେଇକି ବିକିବାକୁ ପଡ଼ୁଛି, ତ ତା ପାଇଁ ମୁଁ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ କରିବି। ଓକେ, ଆଉ ବର୍ତ୍ତମାନ ଖବର, ଗ୍ୟାସ୍ ସରିଗଲା। ତ ଭାଇଙ୍କ ଗ୍ୟାସ୍ରେ ମୁଁ ଟିକେ ଭାତ ବସେଇ ଦେଇଛି, ଖାଇସାରେ ଗ୍ୟାସ୍ ବି ଆଣିବାକୁ ଯିବି, କିନ୍ତୁ ଗ୍ୟାସ୍ ଏଜେନ୍ସି କହିକା ଫୋନ୍ ମାରୁଛି, ସୁଇଚ୍ ଅଫ୍। ସେ କିନ୍ତୁ ବାହାରେ ପଡ଼ିଥିଲା।
ବାହାରେ ପଡ଼ିଥିଲା, ଆଜି ଭିତରେ ଆଣିକି ପୁରେଇବାକୁ ପଡ଼ିଲା। ମୂଷା ବି ଜବର କାଟି ଦେଉଛନ୍ତି, ମୂଷା ପ୍ରବଳ ହଇରାଣ କରୁଛନ୍ତି। ଏତେ ମାଲ କାଟି ଦେଉଛନ୍ତି, ପର ଡେ ଗୋଟେ ଲେଖା ବିସ୍କୁଟ କାଟି ଦେଉଛନ୍ତି ପର ଡେ। ଚାଲ, ଫୋପାଡ଼ି ଦେବା ବାହାରେ। ସୋ ଫ୍ରେଣ୍ଡ, ସର୍ଫ କେତେ ନଷ୍ଟ ହୁଏ ଦେଖ, ହେଲା। ଦେଖ ଦେଖ, କେତେ ଛିଡ଼ିକି ତା ଭିତରେ ସବୁ ନଷ୍ଟ ହେଇକି ପଡ଼ିଛି ଦେଖ। ଏ ଦେଖୁଛ? ସୋ ଯେତିକି ଭଲ ସେତିକି ମନ୍ଦ। ପ୍ୟାକେଟ୍ ଜିନିଷ ସବୁ କିଣା ହେଉଛି, ବହୁତ ତା ଭିତରେ ଲସ୍ ରହୁଛି। ହଉ, ବର୍ତ୍ତମାନ ତ ଯାହା ହେଲା ହେଲା। ବର୍ତ୍ତମାନ ଭାତ ଗଣ୍ଡା ରୋଷେଇ କରାହେଇଯାଇଛି, ଆଉ ତରକାରୀ କରିବା। ଭୋକ ଜୋର ଲାଗିଲାଣି। ସୋ ଭଲ ଯୋଗାଡ଼ ଗୋଟା କରୁଛି, ଦେଶୀ ଯୋଗାଡ଼ ଦେଖନ୍ତୁ। ହେଲା, ଏ ରହିଲା ଆମ ଶିଳ। ପଖାଳ ଭାତ ଟିକେ ପାଣି ତା ଦେହରେ ଦେଇଦେବା। ଓକେ, ରସୁଣ ମରିଚ। ସୋ ଫ୍ରେଣ୍ଡ, ମରିଚ ରସୁଣ ପଡ଼ିଛି ଖଣ୍ଡେ, ପିଆଜ ଖଣ୍ଡେ ପକେଇଦେବା। ପଖାଳ ମଜା ଅଲଗା, ପଖାଳ ମଜା ପୁରା ଅଲଗା। ରସୁଣ ପିଆଜ ଚଟଣି। ସୋ ଫ୍ରେଣ୍ଡ, ଖାଇବା ସଇଲା, ଟିକେ ରେଷ୍ଟ ନେବା, ତାପରେ ଦେଖିବା। ଗ୍ୟାସ୍ ତ ସରିଯାଇଛି, ସେ ଲୋକକୁ ଫୋନ୍ ମାରୁଛି, ସୁଇଚ୍ ଅଫ୍ ଆଉଛି। କ'ଣ ହେଉଛି ଦେଖାଯାଉ, ଯାହା ହେବ ଆପଣ ଦେଖିବେ ଆଗକୁ ଭିଡ଼ିଓ। ଓକେ, ହଁ ନା, ଏଠି ଗୋଟେ ଛୋଟ ବସ୍ତା ଥୁଆ ହେଇଛି, ହେଲା, ଆଉ ଗୋଟେ ସେ ବାହାରେ ଥୁଆ ହେଇଛି। ତୋର ଟଙ୍କିକା ଚିକେନ୍ ଆଉ ମିଠା ଯେଉଁ କାଲି ଲେଖିଥିଲୁ, ତୋର କେଇଟା କ'ଣ ନେଇଯିବୁ। ଏଇଟା ଯାହା ଚିଠା ନେବୁ ରଖିବ, ହେଲା।
ଆଉ କେହି ଭାଉଜ ନାହାନ୍ତି?
ଅଛି। ଆଉ ଯାଉଛି ମୁଁ ବା ଯିବି ଗ୍ୟାସ୍ଟା ଆଣିବାକୁ ସେ ଲୋକ।
ତମେ ତମର ଯାଅ।
ହେଲା, ଥା, ମୁଁ ଗ୍ୟାସ୍ ନେଇକି ଆସେ, ତୁ ତୋର ନେଇକି ଯିବୁ। ଆଉ ଏ ବାହାରେ ଗୋଟା ବସ୍ତା ଅଛି ତାର।
କୋଉଠି ଅଛି?
ହଁ, ସେଇ ବସ୍ତା, ସେଇ ବସ୍ତା। ହେଲା, ମୁଁ ଆସେ ଗ୍ୟାସ୍ ନେଇକି।
ବାହାରେ ବସ୍ତାରେ ପୁରଉଛି।
ହୁଁ, ବହୁତ ଲେଟ୍ ହେଇଗଲାଣି, ଯିବା। ସୋ ଫ୍ରେଣ୍ଡ, ଗ୍ୟାସ୍ ବି ସରିଯାଇଥିଲା ଆଉ ମୁଁ ଗ୍ୟାସ୍ ବି ନେଇକି ଆଇଲି। କବିତା ପୁଅ ବି ପଳେଇ ଆସିଲେ। ଓକେ, ଆଉ ଏବେ ଆଉ ଯାହା ସଉଦା ଆଣିବାକୁ ଯାଇଥାନ୍ତି, ଆଜି କାହିଁ ଶୀତ ଟିକେ ପଡ଼ୁଛି, ଗାଡ଼ି ଚଲେଇଲା ବେଳକୁ 4ଟା 5ଟା ବେଳକୁ ଶୀତ ଟିକେ ପଡ଼ୁଛି, ତ ମୁଁ ତ ଆଜି ଯାଇପାରିଲି ନାହିଁ ସଉଦା ଆଣିବାକୁ। କିନ୍ତୁ ଜିନିଷ ଯାହା ଅଛି ଆଡ଼ଜଷ୍ଟ ହେଇଗଲା। ଆଉ ରହୁଛି ଭିଡ଼ିଓ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭେଟିବା ଆପଣଙ୍କୁ ଆଉ ଗୋଟେ ଭଲ ବ୍ଲଗ୍ରେ। ରହୁଛି, bye bye, take care friends,